କରୋନା ମୁକାବିଲା ପାଇଁ ବ୍ରହ୍ମପୁର ପ୍ରଶାସନ ପକ୍ଷରୁ ଚାଲିଛି ଜାଣନ୍ତୁ ଜିଣନ୍ତୁ ଅଭିଯାନ। ସେପଟେ ବିଭିନ୍ନ ସଂଗଠନ ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛନ୍ତି। ସହରକୁ ଗ୍ରୀନ୍ ଓ କ୍ଲିନ୍ ରଖିବାକୁ ଆହ୍ୱାନ ଜଣାଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବ୍ରହ୍ମପୁର କଥା କହିବା, ବ୍ରହ୍ମପୁରରେ ଗଞ୍ଜାମ କଥା ଯଦି ଜିଲ୍ଲା କଥା କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ହାତକୁ ନିଆଯାଉଛି, କରୋନା ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ବର୍ତ୍ତମାନ ଯେଉଁ ଜାଣନ୍ତୁ ଜିଣନ୍ତୁ ଅଭିଯାନ ଆରମ୍ଭ ହୋଇଛି, ସେ ସମ୍ପର୍କରେ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ନିଶ୍ଚୟ ଦୀପ୍ତି, ଇଏ ଆମେ କହିପାରିବା ଯେ ସାମୂହିକ ଉଦ୍ୟମର ଇଏ ହେଉଛି ଫଳ। କାରଣ ବର୍ତ୍ତମାନ ଦେଖନ୍ତୁ, ଯେଉଁ ପ୍ରକାରର ସୁସ୍ଥ ହାର ବୃଦ୍ଧି ପାଉଛି, ଯେଉଁ ପ୍ରକାର ବର୍ତ୍ତମାନ ସକ୍ରିୟଙ୍କ ସଂଖ୍ୟା ଅତି କମ୍ ରହିଛି, ତ ତାକୁ ଦୃଷ୍ଟିରେ ରଖି ନିଶ୍ଚିତ ଭାବେ ଆମେ କହିପାରିବା ଯେ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ସମଗ୍ର ଓଡ଼ିଶା ପାଇଁ ଗୋଟେ ମଡେଲ ଜିଲ୍ଲା ରୂପେ ପରିଗଣିତ ହୋଇଛି। ତଥାପି ଏଠି କୌଣସି ପ୍ରକାର ରିସ୍କ ନେବା ପାଇଁ ଚାହୁଁନାହାନ୍ତି ଜିଲ୍ଲା ପ୍ରଶାସନ, କୌଣସି ପ୍ରକାର ରିସ୍କ ନେବା ପାଇଁ ଚାହୁଁନାହାନ୍ତି ବିଭିନ୍ନ ସଂଗଠନ ଯେଉଁମାନେ କି ସହଯୋଗରେ ହାତ ବଢ଼ାଇଛନ୍ତି। ତ ଗତ 24 ତାରିଖରୁ ଯେପରିକି ସଚେତନତା ସପ୍ତାହ ପାଳନ କରାଯାଉଛି କରୋନାକୁ ନେଇକି, ଠିକ୍ ସେହିପରି ବିଭିନ୍ନ ସଂଗଠନ ଯେପରି ଆପଣଙ୍କର ଆର୍ଯ୍ୟଭଟ୍ଟ ଫାଉଣ୍ଡେସନ କଥା କୁହନ୍ତୁ, ଫୋରମ୍ ଫର୍ ଗଞ୍ଜାମ କଥା କୁହନ୍ତୁ, ଅଭିଷେକ କ୍ରିଏସନ କଥା କୁହନ୍ତୁ, ଏମିତି ବିଭିନ୍ନ ସଂଗଠନ ସେମାନେ ବର୍ତ୍ତମାନ ଏକାଠି ହୋଇଛନ୍ତି। ରାସ୍ତାରେ ସେମାନେ ବୁଲୁଛନ୍ତି ଲୋକଙ୍କ ମନରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଯେ କରୋନାକୁ ଜାଣନ୍ତୁ, କରୋନାକୁ ହରାନ୍ତୁ। କେବଳ ସେତିକି ନୁହଁ, ଏହା ସହିତ ସେମାନେ ଯେପରି ସମଗ୍ର ସହରକୁ ଗୋଟେ ସବୁଜ ବଳୟରେ ପରିଣତ କରିପାରିବେ, ସମଗ୍ର ସହରକୁ ଯେପରି ସଫାସୁତୁରା ରଖିପାରିବେ, ସେ ଦିଗରେ ଅଭିଯାନ ସେମାନେ ଦୀର୍ଘ ବର୍ଷ ହେଲା କରି ଆସୁଛନ୍ତି। ଏବେ ପୁଣି ଥରେ କରୋନାକୁ ନେଇ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ଆଉ ଥରେ ତ୍ୱରାନ୍ୱିତ କରୁଛନ୍ତି। ତ ଆମେ ପଚାରିବା, କ'ଣ କହିବେ ସାର୍?
ଆମେ କରୋନାର ଭୟାବହତା ଯେତେବେଳେ ଚାଲିଥିଲା, ସେତେବେଳେ ମଧ୍ୟ ଆମେ ଇଣ୍ଡିଭିଜୁଆଲି ସାହି ସାହି ବୁଲିକି ଲୋକଙ୍କୁ କରୋନାର ନିୟମ ମାନି ଚଳିବାକୁ ଅନୁରୋଧ କରୁଥିଲୁ। ଏବଂ ଏ ଯେଉଁ ଗଣମାଧ୍ୟମ, ଆପଣମାନେ ଗଣମାଧ୍ୟମ ଏବଂ ଆମ ଭଳିଆ କିଛି ଅନୁଷ୍ଠାନଙ୍କର ଏବଂ ଜିଲ୍ଲା ପ୍ରଶାସନଙ୍କର ଯେଉଁ ନିଷ୍ଠାପର ଉଦ୍ୟମ ବଳରେ ଗଞ୍ଜାମରେ କମିଯାଇଛି। କିନ୍ତୁ ଗଞ୍ଜାମର ସମ୍ପୂର୍ଣ୍ଣ ରୂପେ କରୋନା ଦୂରୀଭୂତ ହୋଇନାହିଁ, ନିଶ୍ଚିହ୍ନ ହୋଇନାହିଁ। ତେଣୁ ଆମେ ସମସ୍ତଙ୍କୁ ଆଜିର ଏ ପ୍ରୟାସ, ଆମ ବ୍ରହ୍ମପୁର ସହର ଏ ମୁଣ୍ଡରୁ ସେ ମୁଣ୍ଡ ପଦଯାତ୍ରା କରି ଆମେ ଲୋକଙ୍କୁ ଅନୁରୋଧ କରିବୁ, ହାତ ଯୋଡ଼ି ବିନୀତ ଅନୁରୋଧ କରିବୁ ଯେ କରୋନା ସମ୍ପୂର୍ଣ୍ଣ ରୂପେ ନିଶ୍ଚିହ୍ନ ନହେଲା ଯାଏଁ ହାତ ଧୁଅନ୍ତୁ, ମାସ୍କ ପରିଧାନ କରନ୍ତୁ, ଭିଡ଼କୁ ଯାଆନ୍ତୁ ନାହିଁ, ପରସ୍ପର ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ, ସହରକୁ ପରିଷ୍କାର ରଖନ୍ତୁ, ପଲିଥିନ୍ ମଧ୍ୟ ବର୍ଜନ କରନ୍ତୁ।
ଆମେ କହିପାରିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବିପଦ ଟଳି ନାହିଁ। ଏଣୁ ଜିଲ୍ଲା ପ୍ରଶାସନର ଯେଉଁ ଆହ୍ୱାନ ଅଛି, ଆପଣମାନେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଲୋକଙ୍କ ନିକଟକୁ ଯାଉଛନ୍ତି।
ଆମେ ତ ଲୋକେ ସଚେତନ ଅଛନ୍ତି, କିନ୍ତୁ କାର୍ଯ୍ୟକାରୀ କରୁନାହାନ୍ତି। ବର୍ତ୍ତମାନ ଆମେ ଦେଖିଲେ ଲକଡାଉନ୍ 4 ଆସିଗଲା, ତାପରେ ଲୋକେ ଭାବିଲେ ଆମର କରୋନା ପୁରା ବନ୍ଦ ହେଇଗଲା। କିନ୍ତୁ କରୋନା କମି କମି ଆସି ପୁରା ନିରାକରଣ ହେଇନି। ବ୍ରହ୍ମପୁରରେ, ଗଞ୍ଜାମରେ ସବୁଠି ଅଛି। ଗଞ୍ଜାମ ଯେହେତୁ ଭଲ କରି କାର୍ଯ୍ୟ କରିଲା, ଆମେ ସବୁ ସହଯୋଗ କଲେ, ସମସ୍ତଙ୍କ ସହଯୋଗରେ ଏଇଟା କମି ଆସିଲା। ତଥାପି ତାକୁ ଯେହେତୁ ଆମେ କଣ୍ଟ୍ରୋଲ ଏବେ କରିବାନି, ପୁଣି ସେଇ ଅବସ୍ଥାକୁ ଆସିବ।
ପୁଣି ଥରେ ସେଇ ଅବସ୍ଥାକୁ ଫେରି ଆସିବ। ତ ତା ସହିତ ଆମେ ଗୋଟେ ଗ୍ରୀନ୍ କ୍ଲିନ୍ ସହରକୁ ରଖିବା ପାଇଁ ଗୋଟେ ଆହ୍ୱାନ ମଧ୍ୟ ଦେଉଛୁ।
ଆମେ ବହୁ ଆଗରୁ ଚେଷ୍ଟା କରିଛୁ, ଲୋକଙ୍କୁ ସାହି ସାହି ବୋଲି କହିଛୁ ଯେ ବ୍ରହ୍ମପୁର ସହରକୁ ସଫାସୁତୁରା ରଖିବା ପାଇଁ ହେଲେ ସମସ୍ତଙ୍କର ସହଯୋଗ ନିହାତି ଦରକାର। ଆମେ ଆଉ ଥରେ ପୁଣି ଥରେ ଗୋଟେ ପ୍ରୟାସ କରୁଛୁ। କରୋନା ହଟି ପୁରା ଗଞ୍ଜାମ ଜିଲ୍ଲାରେ ପୁରା ହଟି ନାହିଁ ଏବଂ ପୁରା ହଟିବା ପାଇଁ ହେଲେ ସମସ୍ତଙ୍କ ସହଯୋଗ ନିହାତି ଦରକାର।
କହିପାରିବା ଚାଲିବାର ଅଛି ଆହୁରି ଅନେକ ପଥ, ଅନେକ ପଥ ଆହୁରି ଚାଲିବାର ଅଛି।
ନାଇଁ, କରୋନା ମୁକାବିଲା ପାଇଁ ଯେଉଁ ସୋଶାଲ ଭ୍ୟାକ୍ସିନ୍, ଯେଉଁଟାକି ସୋଶାଲ ଭ୍ୟାକ୍ସିନ୍, ମେଡ଼ିସିନ ଭ୍ୟାକ୍ସିନ୍ ଆସିବା ପୂର୍ବରୁ ଆମେ ଚେଷ୍ଟା କରୁଛୁ, ଆୱେରନେସ୍ କ୍ରିଏଟ୍ କରୁଛୁ। ଜିଲ୍ଲା ପ୍ରଶାସନ ଯାହା କହୁଛନ୍ତି, ମାସ୍କ ପିନ୍ଧିବା, ସୋଶାଲ ଡିଷ୍ଟାନ୍ସ ଆଉ ହ୍ୟାଣ୍ଡ ସାନିଟାଇଜେସନ୍ ପାଇଁ
ଆମେ ଦେଖୁଛେ ଯେ ବର୍ତ୍ତମାନ କିଛି ବରିଷ୍ଠ ନାଗରିକଙ୍କ ସହିତ କିଛି ଯୁବକ ମଧ୍ୟ ସାମିଲ ହୋଇଛନ୍ତି ଏହି ଅଭିଯାନରେ, ଯେ ଯେପରିକି ଲୋକମାନେ କରୋନା ସମ୍ପର୍କରେ ଅଧିକରୁ ଅଧିକ ଅବଗତ ହେବେ ଆଉ ଏହା ସହିତ କରୋନାକୁ ହରାଇବା ପାଇଁ ସେମାନେ ସମସ୍ତେ ସମର୍ଥ ହେବେ।
ନିହାତି ଭାବରେ ପ୍ରକାଶ, ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ, ବରିଷ୍ଠ ନାଗରିକଙ୍କ ସହିତ ଯୁବକମାନେ ବି ସାମିଲ ହୋଇଛନ୍ତି ଏବଂ ସେଠାକାର ସ୍ଥାନୀୟ ପ୍ରଶାସନଙ୍କ କଥା କହିବା, ଲୋକମାନଙ୍କ କଥା କହିବା, ତାଙ୍କର ନିଷ୍ଠାପର ଉଦ୍ୟମ ପାଇଁ ବର୍ତ୍ତମାନ କରୋନାକୁ ସେମାନେ ଗୋଟେ ପ୍ରକାର ନିୟନ୍ତ୍ରଣକୁ ଆଣିଛନ୍ତି। ବିସ୍ତୃତ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।